ଆପଣ ଦେଖୁଛନ୍ତି, ଗ୍ରାସରୁଟ ସ୍ତରରେ ବର୍ତ୍ତମାନ କଂଗ୍ରେସ ସଂଗଠନର ନିର୍ମାଣ ଶେଷ ଅବସ୍ଥାରେ ଅଛି। ଜିଲ୍ଲା ନଥିଲା, ଜିଲ୍ଲା କମିଟି ଗୁଡାକ ହେଲା, ବ୍ଲକ କମିଟି ଗୁଡାକ ହେଲା। ବର୍ତ୍ତମାନ ଜିଲ୍ଲା ପରିଷଦ, ପଞ୍ଚାୟତ, ଜିଲ୍ଲା ପଞ୍ଚାୟତ କମିଟି, ଜିଲ୍ଲା ପରିଷଦ ପାଇଁ ଯୋଉ ଜୋନ୍ ଥାଏ, ସେ ଜୋନ୍ କମିଟି ଆଉ ପଞ୍ଚାୟତ କମିଟି ଗୁଡାକ ଚାଲିଛି। ଏ ମାସ ଶେଷ ସୁଦ୍ଧା ସରିଯିବ। ଏବଂ ବୁଥ ମାନଙ୍କରେ ବର୍ତ୍ତମାନ ବିଏଲଏ ନିର୍ମାଣ ହେଇସାରିଲାଣି 32,000 ବୁଥରେ। ତେଣୁ ଗ୍ରାସରୁଟରେ କଂଗ୍ରେସ ଯେତେବେଳେ ହେଇସାରିଲାଣି, ଏ ସମୟରେ ସାଧୁଲତା ଭଳିଆ ବ୍ୟକ୍ତିତ୍ୱ ଯେ ଆମର ଓଡ଼ିଶାର ପଶ୍ଚିମାଞ୍ଚଳରେ ସବୁ ଜାଗାରେ ଫେମସ, ତାଙ୍କୁ ଜାଣିଛନ୍ତି ଲୋକେ, ଜଣେ ଦକ୍ଷ ବିଧାୟକ ଥିଲେ। କଂଗ୍ରେସର ବିଚାରଧାରା ଆଉ କଂଗ୍ରେସ ପ୍ରତି ସମର୍ପଣ ତାଙ୍କର ବହୁତ ଆଦରତାର ସହିତ ଥିଲା। କୌଣସି କାରଣବଶତଃ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା, କିନ୍ତୁ ଆଜି ସେ ବିଶେଷ ସମୟ ବି ରହିନାହାନ୍ତି। 7-8 ବର୍ଷ ପରେ ପୁଣି ଥରେ ନିଜ ଘରକୁ ଫେରିଛନ୍ତି। ଆପଣ ଦେଖନ୍ତୁ, ଯେତେ ଆସିଛନ୍ତି ଗୋଟେ ଗୋଟେ ତୁଙ୍ଗ ନେତା ତାଙ୍କ ଅଞ୍ଚଳର। ତାଙ୍କ ସାଙ୍ଗରେ ଯୋଉ ଅଛନ୍ତି ଏଠି 170 ଜଣ ଖଣ୍ଡେ ଆସିଛନ୍ତି, ଆହୁରି ଅନେକ ଆସିପାରିଲେ ନାହିଁ। ବିରାଟ ର୍ୟାଲି ମଧ୍ୟ ବରଗଡ଼ ଜିଲ୍ଲାରେ ହେବ ତାଙ୍କର ଯୋଗଦାନ ପରେ। ଏବଂ ବରଗଡ଼ ଜିଲ୍ଲାରେ ସଂଗଠନ କରିବା ଦ୍ୱାରା ତାଙ୍କର ପ୍ରଭାବ ସମ୍ବଲପୁର ଜିଲ୍ଲାରେ, ଝାରସୁଗୁଡ଼ାରେ, ସୁନ୍ଦରଗଡ଼ରେ ମଧ୍ୟ ଅଛି ଏବଂ ବଲାଙ୍ଗୀର, କଳାହାଣ୍ଡି ଅଞ୍ଚଳରେ ବି ସେ ବହୁତ ଫେମସ। ତେଣୁ ଏଭଳିଆ ଗୋଟେ ବ୍ୟକ୍ତିତ୍ୱ ଆସିଛନ୍ତି ଯୋଉ ସମୟରେ କଂଗ୍ରେସ ଗ୍ରାସରୁଟକୁ ପହଞ୍ଚି ଯାଇଛି। ତେଣୁ ଗ୍ରାସରୁଟରେ ଆହୁରି ବି ଯୋଉ ବିଭିନ୍ନ ନେତାମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରେ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ସମ୍ବଲପୁରରେ ମଧ୍ୟ ଆସନ୍ତା ମାସରେ ଗୋଟେ ବଡ ଜଏନିଂ ହେବ ଏବଂ ଅନୁଗୁଳରେ ଗୋଟେ ବଡ ଜଏନିଂ ଅଛି। ଏଭଳି ବିଭିନ୍ନ ଜିଲ୍ଲାର କଥାବାର୍ତ୍ତା ଚାଲିଛି, ସେମାନେ ଜଏନିଂ କରିବେ, ଡେଟ୍ ସ୍ଥିର ହେଇନାହିଁ। ତେଣୁ କଂଗ୍ରେସ ଗ୍ରାସରୁଟରେ ଆସିବା ସାଙ୍ଗକୁ କଂଗ୍ରେସର ଜିଲ୍ଲା ସ୍ତରରେ ମଜବୁତ ନେତାମାନେ ଯେତେବେଳେ ଆସିଯିବେ ସବୁ ଜାଗାରେ, କଂଗ୍ରେସ 2029 ଦୂର ନୁହଁ ବୋଲି ଲୋକେ ନିଜେ କହିବେ। ଏଭଳିଆ ଗ୍ରାସରୁଟର ଲୋକମାନେ ଯୋଉ ଆସୁଛନ୍ତି, ଯୋଉମାନେ ଜମିନର ଲୋକମାନେ, ଯୋଉମାନେ ଲୋକଙ୍କ ସହିତ ରହିଛନ୍ତି, ସେମିତି ନାହିଁ। ସେ କହୁଥିଲେ ଘର ଘର ବୁଲି ଲୋକଙ୍କ ସାଙ୍ଗରେ କଥା ହେଇ ଲୋକଙ୍କର ପରମିଶନ ନେଇକି ଜଏନ କରିଛନ୍ତି। ଜଣେ ମାସ ବେସ୍ ଲିଡର, ଲୋକଙ୍କ ପାଖରେ ରହିବା ନେତା ସେ। ତେଣୁ ଲୋକଙ୍କର ପବ୍ଲିକ ଓପିନିଅନ ହଉଛି କଂଗ୍ରେସ ଫେଭରରେ କେମିତି ଅଛି, ସେ ତାଙ୍କ କଥାରେ କହିବେ। ତେଣୁ ଆଜି କଂଗ୍ରେସ ଆସନ୍ତା ଦିନରେ ସବୁ କ୍ଷେତ୍ରରେ ଭଲ କରି ଆସୁଛି ଏବଂ କରିବ।
ଆଚ୍ଛା, ମହାନଦୀ ଟ୍ରିବ୍ୟୁନାଲର ଅବଧି ଶେଷ ହେଇଯାଇଛି।
କଣ କହ କହ।
ନେଇଯ, ଏକା ସାଙ୍ଗେ ନେଇଯାଅ କାହିଁକି?
ନେଇଯା, ନେଇଯାଅ, ନେଇଯାଉନ। ଅବଧିକୁ ବୃଦ୍ଧି କରିଛନ୍ତି କେତେ ମାସ ପାଇଁ? ସେଇ 9 ମାସ ପାଇଁ ଆଉ କାହିଁକି କଲେ? 9 ମାସ ଆଉ ବଢେଇଲେ ତା ମାନେ କାହିଁକି ବଂଶଧାରାରେ ତାଙ୍କୁ ସମୟ ନେଲାନି, ତୁରନ୍ତ ନିଷ୍ପତ୍ତି କରିଦେଲେ ଯେ ବଂଶଧାରା ନଦୀର 70 ଭାଗ ଜଳ ଆନ୍ଧ୍ର ବ୍ୟବହାର କରିବ, ସେଥିରେ ଲେଟ୍ କଲେ ନାହିଁ। ଆଉ ମହାନଦୀର 70 ଭାଗରୁ ଅଧିକ ମହାନଦୀ ଓଡ଼ିଶାରେ ଚାଲିଛି, ପ୍ରବାହିତ ହଉଛି, କିନ୍ତୁ ମହାନଦୀ ଜଳ ଉପରେ ଆମର ଅଧିକାରକୁ ଦେବାରେ ଡବଲ ଇଞ୍ଜିନ ସରକାର, ଟ୍ରିପଲ ଇଞ୍ଜିନ ସରକାର କାହିଁ ଏତେ ବିଳମ୍ବ କରୁଛନ୍ତି? ଏଇଟା ଓଡ଼ିଶା ପ୍ରତି ଚରମ ଅବହେଳା କରି ଆସୁଛନ୍ତି। ଏ ହଉଛି ବିଜେପିର ସୋ କଲ୍ଡ ଅସ୍ମିତା ସ୍ପଷ୍ଟ ଭାବରେ ଦେଖାଯାଉଛି।
ସାର୍, ଯେହେତୁ 9 ମାସ ଧରିକି ମହାନଦୀ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ନଥିଲେ, ସେଇଥିପାଇଁ ଇଏ ଗୋଟେ 9 ମାସ ବୃଦ୍ଧି କରିଦେଲେ ଟ୍ରିବ୍ୟୁନାଲ।
ତ 9 ମାସ କାହିଁକି? You want to take another 9 months. Why not 15 days? Why not one month maximum? ମୁଁ ପଚାରିବାକୁ ଚାହୁଁଛି, ବଂଶଧାରା ଉପରେ ଆନ୍ଧ୍ରକୁ ଆପଣ ଭଲ ପାଉଛନ୍ତି, ଓଡ଼ିଶାକୁ କାହିଁକି ମାତୃଭାଷା? ଆମେ ସାବତମାର ସନ୍ତାନ। ଓଡ଼ିଶା ମାଟି, ଓଡ଼ିଶା ରାଜ୍ୟ ଆପଣଙ୍କୁ ରାଜ୍ୟର ସରକାର ଦେଲା, 20ଟି ଏମପି ଦେଲା। ସେ 20ଟି ଏମପି ଯଦି ଦିଲ୍ଲୀରେ ନଥାନ୍ତେ, ଦିଲ୍ଲୀରେ ବିଜେପିର ସରକାର ହେଇନଥାନ୍ତା।
ଓଡ଼ିଶା ଲୋକ କଣ ଦିଅନ୍ତେ? ଏଇଟା ଓଡ଼ିଶା ମାଟିର ଲୋକଙ୍କ ପାଇଁ ବିଜେପି କେନ୍ଦ୍ର ସରକାରର ଏଇଟା ହଉଛି ତାଙ୍କର ଦୟା ଦେଖାଉଛନ୍ତି। ଏଇଟା ଓଡ଼ିଶାର ବିକାଶ କରିବେ, ମାନେ ପାଣି ମୁନ୍ଦେ ଦେଇ ପାରୁନାହାନ୍ତି। ଆମରି ପାଣି ଆମର ଭୂଖଣ୍ଡ ଦେଇକି ଚାରିଆଡ଼େ ଯାଇଛି, ଶୁଷ୍କାଞ୍ଚଳ ହେବାକୁ ଯାଉଛି ମହାନଦୀ ବେସିନ ଏବଂ ବୈତରଣୀ ଏରିଆର। ଖରା ମାସରେ ପାଣି ବିଲକୁଲ ରହିବ ନାହିଁ। ଅଣ୍ଡରଗ୍ରାଉଣ୍ଡ ୱାଟର ଟେବୁଲ ଆହୁରି ତଳକୁ ତଳକୁ ଖସୁଛି। ଆମର 20ଟା ଏମପି ନେଲେ ନଥିଲେ କାଟି ଦିଅନ୍ତୁ, 20ଟା ଏମପି ସରକାର ରହିବ, ସାଙ୍ଗେ ସାଙ୍ଗେ ଭାଗିଯିବ। ତ ଓଡ଼ିଶାର 20 ଜଣ ଏମପି କୁ ଅନୁରୋଧ, ଗୋଟିଏ ମାସ ଭିତରେ ଏହାକୁ ସମାଧାନ କରନ୍ତୁ। ଯଦି ଓଡ଼ିଶାର 20ଟା ଏମପି ବିଜେପିର ଏବଂ ରାଜ୍ୟ ସରକାର ଯଦି ଭାବୁଛନ୍ତି ଓଡ଼ିଆ ଲୋକେ ଆମକୁ ଭୋଟ ଦେଇଛନ୍ତି, ଆମର ଓଡ଼ିଶା, ଆମେ ଓଡ଼ିଶାକୁ ସମ୍ମାନ କରୁଛୁ, ତାହେଲେ ତୁରନ୍ତ ସେମାନେ ମାସେ ଭିତରେ ନହେଲେ ସମସ୍ତେ 20ଟା ଏମପି ଚିଠି ଖଣ୍ଡେ ଲେଖିକି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଦେଇପାରିବେ। ଡିମାଣ୍ଡ, ଓଡ଼ିଶାବାସୀ ଡିମାଣ୍ଡ କରୁଛି, ପ୍ରଧାନମନ୍ତ୍ରୀ ଦିଅନ୍ତୁ ମହାନଦୀ ଜଳ ବିବାଦ ସେମାନେ ମାସେ ଭିତରେ ସମାଧାନ କରନ୍ତୁ। ଟ୍ରିବ୍ୟୁନାଲରେ ଅଟକେଇବା ପାଇଁ 9 ମାସ, ଟ୍ରିବ୍ୟୁନାଲରେ ଅଟକେଇବା ପାଇଁ ଆହୁରି 9 ମାସ, ଇନଜଷ୍ଟିସ ଟୁ ଓଡ଼ିଶା।
ଆଉ ଗୋଟେ କଥା ଅଛି ଯେ ନାଗରିକ ମଞ୍ଚ ବର୍ତ୍ତମାନ ଏକାଠି ଅଛନ୍ତି, ବିଜୁ ଲେଗାସି ଆରମ୍ଭ ହୋଇଛି ଓଡ଼ିଶାରେ, ବିଜୁ ପଟ୍ଟନାୟକ ନେଇକି ଆରମ୍ଭ ହେବ କାର୍ଯ୍ୟକ୍ରମ।
ଯୋଉ ଭାଇମାନେ ଲିଗାସି ମାନେ ବିଜୁ ପଟ୍ଟନାୟକର ଆଇଡିଓଲୋଜି, ବିଜୁ ପଟ୍ଟନାୟକ କଂଗ୍ରେସ ଲୋକ, ଏଇଟା ତ ସାରା ଇତିହାସ ଜାଣିଛି। ବିଜୁ ପଟ୍ଟନାୟକ କଂଗ୍ରେସର ବରିଷ୍ଠ ନେତା ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ। ବିଜୁ ପଟ୍ଟନାୟକ ନେହେରୁଙ୍କର ଅତି ପ୍ରିୟ ଥିଲେ, କଂଗ୍ରେସ ବିଚାରଧାରାରୁ ଆସିଥିଲେ, ସେକୁଲାର ବ୍ୟକ୍ତିତ୍ୱ ଥିଲେ, ତାଙ୍କ ସାଙ୍ଗରେ ବହୁତ ଲୋକ କାମ କରିଛନ୍ତି। ତ କଣ ବିଜୁ ପଟ୍ଟନାୟକ, ମୁଁ ଆଜି ତାଙ୍କ ସଙ୍ଗେ କାମ କରୁଥିଲି, ବିଜୁ ପଟ୍ଟନାୟକ ମତେ ପୁଅ ଭଳିଆ ଦେଖୁଥିଲେ, ମତେ କନକର ଡାକୁଥିଲେ, ଫାଇଟର ଡାକୁଥିଲେ, ବିଭିନ୍ନ ଭାଷାରେ ସେ ଡାକୁଥିଲେ ମତେ। ମୋ ସାଙ୍ଗରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏଣ୍ଟାୟାର ବୁଲିଛନ୍ତି। ସେ ସମୟରେ ଗୁଡ଼ାଏ ଲୋକଙ୍କୁ ମୁଁ ଜଏନ୍ କରିଥିଲି ଏବଂ ତା ବୋଲି କରି ମୁଁ କଂଗ୍ରେସର ନେତା ଥାଇକି ମୁଁ କହିବି ମୁଁ BJD legacy? Yes, ideologically I have taken whatever he inherited from freedom struggle and from Congress party. We have inherited the same thing from Biju Patnaik and other freedom fighters. ସେମାନେ ସେଇ ବିଜୁ ପଟ୍ଟନାୟକର ସେକୁଲାର କ୍ୟାରେକ୍ଟରକୁ ଇନହେରିଟ କରିଛନ୍ତି କି, ବଡ ପ୍ରଶ୍ନ। ବିଜୁ ପଟ୍ଟନାୟକର ଲିଗେସି ମାନେ ବିଜୁ ପଟ୍ଟନାୟକର ଆଇଡିଓଲୋଜି ଛାଡିକି ଲିଗେସି କେମିତି ହବ? ବିଚାରଧାରାକୁ ଛାଡିଦେଲେ ଲିଗେସି କୋଉଠି ରହିଲା? ବିଚାରଧାରାକୁ ଛାଡି ଦେଇକି ଲିଗେସି ଯୋଉମାନେ କହୁଛନ୍ତି, they were having temporary relation, temporary self oriented relation. ସେତେବେଳେ ବିଜୁ ବାବୁର ଦୟାର ପାତ୍ର ହେଇଥିଲେ। ଆଜି ବିଜୁ ବାବୁ ନ ରହିଲେ ତାଙ୍କର ଦୟା ପାତ୍ର ବାହାରିକି ବିଜେପିର ଦୟାର ପାତ୍ର ହେଇଛନ୍ତି। ଯୋଉମାନେ ବିଜେପିର ଦୟାର ପାତ୍ର ହେଇଛନ୍ତି, ସେମାନେ କେମିତି ବିଜୁ ପଟ୍ଟନାୟକ ଲିଗେସି କ୍ଲେମ କରିପାରିବେ?
ମାର୍କେଟିଂ ହଉଛି।
ଏମିତି ଫଲ୍ସ ମାର୍କେଟିଂରେ କଣ ଲୋକ ଓରିଜିନାଲ ଏବଂ ଡୁପ୍ଲିକେଟ ଚିହ୍ନି ଜାଣିଲେ, ଓରିଜିନାଲ ଗୁଡ୍ସ ଆଉ ଡୁପ୍ଲିକେଟ ଗୁଡ୍ସ ଜାଣି ସାରିଲେ। ନକଲି କାରବାର ଚଳିବ ନାହିଁ।